ଦିନକୁ ହୋଇଯାଇଛି 833 ହରଣ 30 is equal to 27 ଟଙ୍କା 76 ପଇସା। ଅର୍ଥାତ୍ ମାତ୍ର 28 ଟଙ୍କା ପ୍ରତିଦିନ ପେ କରି ନିଜେ ଏବଂ ନିଜ ପରିବାରକୁ ମେଡିକାଲରେ ଅଚାନକ ଖର୍ଚ୍ଚ ଆସୁଥିବା ମୋଟା ଅଙ୍କର ଟଙ୍କାରୁ ମୁକ୍ତି କରାଇପାରିବା ବା ମାତ୍ର 28 ଟଙ୍କା ପେ କରି ଆମ ଲାଇଫର ଗୋଟିଏ ବଡ଼ ଚିନ୍ତାରୁ ମୁକ୍ତି ହୋଇପାରିବା। ବର୍ଷାରୁ ବଞ୍ଚିବା ପାଇଁ ବା ବର୍ଷାରେ ନ ଭିଜିବା ପାଇଁ ଯେମିତି ଆମେ ଛତା କିଣିଥାଉ, ସେହିପରି ଅଚାନକ ହେଉଥିବା ରୋଗ ବା ଆକ୍ସିଡେଣ୍ଟର ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାରୁ ବଞ୍ଚିବା ପାଇଁ ହେଲ୍ଥ ଇନ୍ସୁରାନ୍ସ ଜରୁରୀ ଅଟେ। କୁହାଯାଏ, ସମୟ କାହାରି ନୁହେଁ। କେତେବେଳେ ଯେ ଆମର ଖରାପ ସମୟ ଆସିବ, କେହି କହିପାରିବେ ନାହିଁ। ଏମିତି ଖରାପ ସମୟଠାରୁ ନିଜକୁ ଏବଂ ନିଜ ପରିବାରକୁ ବଞ୍ଚେଇବା ପାଇଁ କେବଳ ଗୋଟିଏ ରାସ୍ତା, ହେଲ୍ଥ ଇନ୍ସୁରାନ୍ସ। କାହିଁକି ନା ରୋଗ ବା ବେମାରୀ କେତେବେଳେ ଜଣେଇକି ଆସେ ନାହିଁ। ଆମ ସମାଜରେ ପ୍ରତିଦିନ ଅନେକ ବ୍ୟକ୍ତି କେହି ଅଫିସ, କେହି ବିଜନେସ୍, କେହି ଡ୍ୟୁଟି, କେହି ରିଲେଟିଭ ଘରକୁ ତ କେହି ସ୍କୁଲ କଲେଜକୁ ପ୍ରତିଦିନ ସକାଳୁ ବାହାରୁଛନ୍ତି। କିନ୍ତୁ କ'ଣ ସମସ୍ତେ ସୁରକ୍ଷିତ ଭାବରେ ଘରକୁ ଫେରିପାରନ୍ତି? କେତେବେଳେ ଯେ କାହାର ଖରାପ ସମୟ ଚାଲିଥିବ, କେହି କହିପାରିବେ ନାହିଁ। ଗୋଟିଏ ଛୋଟ ଆକ୍ସିଡେଣ୍ଟ ବା ଗୋଟିଏ ଛୋଟ ରୋଗ କାହାକୁ ହୋଇଯାଏ, ଆଜିର ସମୟରେ ସେହି ବ୍ୟକ୍ତିକୁ ଠିକ୍ କରିବା ପାଇଁ ଗୋଟିଏ ମଧ୍ୟବିତ୍ତ ପରିବାରର ସବୁ ସଞ୍ଚିତ ଧନ ଗୋଟିଏ ଝଟକାରେ ସମାପ୍ତ ହୋଇଯାଏ ଏବଂ ସେହି ପରିବାର ଆଖି ପିଛୁଳାକେ ରାସ୍ତା କଡ଼କୁ ଆସିଯାଇଥାଏ। ତ ଫ୍ରେଣ୍ଡ, ଆଜିର ତାରିଖରେ ସେହିପରି ଖରାପ ସମୟରୁ ନିଜକୁ ଏବଂ ନିଜ ପରିବାରକୁ ବଞ୍ଚେଇବା ପାଇଁ କେବଳ ଗୋଟିଏ option, health insurance. So friend, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇ ଆସିଛି health insurance related informative video। ଆଗକୁ ଏହିପରି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଟପିକ୍ ଉପରକୁ ଯିବା। ପ୍ରଥମେ ଜାଣିବା ହେଲ୍ଥ ଇନ୍ସୁରାନ୍ସ କ'ଣ। ହେଲ୍ଥ ଇନ୍ସୁରାନ୍ସ ହେଉଛି ଇନ୍ସୁରାନ୍ସ କମ୍ପାନୀ ଏବଂ ଇନ୍ସୁରାନ୍ସ ହୋଲ୍ଡର ବା ଯିଏ ଇନ୍ସୁରାନ୍ସ ନେଇଥାଏ, ଉଭୟଙ୍କ ମଧ୍ୟରେ ଗୋଟିଏ ଏଗ୍ରିମେଣ୍ଟ, ଯେଉଁ ଏଗ୍ରିମେଣ୍ଟରେ କି ଆମେ ଗୋଟିଏ ଛୋଟିଆ ପ୍ରିମିୟମ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀକୁ ବର୍ଷକୁ ଥରେ ପେ କରିଥାଉ ଏବଂ ତା ବଦଳରେ ଆମ ପରିବାରକୁ ହେଲ୍ଥ ସମସ୍ୟାର ଟ୍ରିଟମେଣ୍ଟର ଖର୍ଚ୍ଚ ବହନ ପାଇଁ ଇନ୍ସୁରାନ୍ସ କମ୍ପାନୀ ଇନ୍ସିଓର କରିଥାଏ ଏବଂ ଇନ୍ସୁରାନ୍ସ କମ୍ପାନୀ ସେହି ଖର୍ଚ୍ଚ ବହନ କରିବା ପାଇଁ ବାଧ୍ୟ ହୋଇଥାଏ। କାହିଁକି ନା ଆଇଆରଡିଏ ଅର୍ଥାତ୍ Insurance Regulatory and Development Authority of India ଦ୍ୱାରା ଇନ୍ସୁରାନ୍ସ କମ୍ପାନୀ ରେଜିଷ୍ଟର ହୋଇଥାଏ। ଯଦି ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଦେବା ପାଇଁ ମନା କରେ, ତେବେ ଆମେ ଆଇଆରଡିଏ ଠାରେ ଇନ୍ସୁରାନ୍ସ କମ୍ପାନୀ ନାଁରେ କମ୍ପ୍ଲେନ୍ କରିପାରିବା। ଆମ ଇଣ୍ଡିଆରେ ଆଜି ବି 80% ବ୍ୟକ୍ତି ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଜାଣିନାହାନ୍ତି ବା ଜାଣିକି ମଧ୍ୟ କରିନାହାନ୍ତି। କିଛି ବ୍ୟକ୍ତି ଭାବନ୍ତି, ଆମ ପାଖରେ ଏଲ୍ଆଇସି ଅଛି, ହେଲ୍ଥ ଇନ୍ସୁରାନ୍ସର ଆବଶ୍ୟକତା ନାହିଁ। କିନ୍ତୁ ଜାଣି ରଖନ୍ତୁ, ଏଲ୍ଆଇସି କେବଳ ଲାଇଫକୁ ଇନ୍ସିଓର କରିଥାଏ, କିନ୍ତୁ ହେଲ୍ଥକୁ ନୁହେଁ। ହେଲ୍ଥ ଇନ୍ସୁରାନ୍ସ ନିଜ ଏବଂ ନିଜ ପରିବାର ପାଇଁ ଗୋଟିଏ ବରଦାନ ଅଟେ। ହେଲ୍ଥ ଇନ୍ସୁରାନ୍ସ ନେବା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଟେ, କାହିଁକି ନା ବର୍ଷାରୁ ବଞ୍ଚିବା ପାଇଁ ବା ବର୍ଷାରେ ନ ଭିଜିବା ପାଇଁ ଯେମିତି ଆମେ ଛତା କିଣିଥାଉ, ସେହିପରି ଅଚାନକ ହେଉଥିବା ରୋଗ ବା ଆକ୍ସିଡେଣ୍ଟର ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାରୁ ବଞ୍ଚିବା ପାଇଁ ହେଲ୍ଥ ଇନ୍ସୁରାନ୍ସ ଜରୁରୀ ଅଟେ। ଆଜିକାଲି ମେଡିକାଲ ଖର୍ଚ୍ଚ ପ୍ରତିବର୍ଷ 15%ରୁ 20% ହିସାବରେ ବଢ଼ି ଚାଲିଛି। ଗତ 10 ବର୍ଷ ପୂର୍ବରୁ ଯେଉଁ ଟ୍ରିଟମେଣ୍ଟ 5000 ଟଙ୍କାରେ ହେଉଥିଲା, ଆଜି ସେହି ଟ୍ରିଟମେଣ୍ଟ ପାଇଁ ଆମକୁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ସେହି ମେଡିକାଲ ଖର୍ଚ୍ଚ ସମସ୍ତଙ୍କ ଲାଇଫରେ ଅଚାନକ ଆସିଥାଏ। ସେହି ଅଚାନକ ଆସୁଥିବା ଖର୍ଚ୍ଚରୁ ବଞ୍ଚିବା ପାଇଁ ହେଲ୍ଥ ଇନ୍ସୁରାନ୍ସ ଜରୁରୀ ଅଟେ। କିଛି ବ୍ୟକ୍ତି ତ ଏମିତି ବି ଅଛନ୍ତି, ହେଲ୍ଥ ଇନ୍ସୁରାନ୍ସ ଗୋଟିଏ ବେକାର ଖର୍ଚ୍ଚ, ହେଲ୍ଥ ଇନ୍ସୁରାନ୍ସ ନେବାର ଆବଶ୍ୟକତା ନାହିଁ ବୋଲି ଭାବିଥାନ୍ତି। କିନ୍ତୁ ବର୍ତ୍ତମାନ ଏଠାରେ ଆମେ କାଲକୁଲେସନ୍ କରିକି ଦେଖିବା ଯେ ଆକ୍ଚୁଆଲିରେ ହେଲ୍ଥ ଇନ୍ସୁରାନ୍ସ ନେଲେ ଆମ ଲାଭରେ ରହିବା ନା ଲସ୍ରେ ରହିବା। ଏଠାରେ ଜଣେ 25 ବର୍ଷର ବ୍ୟକ୍ତି 10,000 ଟଙ୍କା ଦେଇ ତା ପରିବାର ପାଇଁ 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ନିଏ। ତାଙ୍କ ପରିବାରରେ ସେ ନିଜେ, ତା ୱାଇଫ୍ ଏବଂ ଗୋଟିଏ ସନ୍ତାନ ପାଇଁ ଏହି ଇନ୍ସୁରାନ୍ସ ନେଇଥାଏ। ସେ ଯଦି ସେହି ଇନ୍ସୁରାନ୍ସକୁ 50 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ, ତେବେ ତାର ଟୋଟାଲ ପ୍ରିମିୟମ ହୋଇଯିବ 50 ବର୍ଷ ଇଣ୍ଟୁ 10,000 ଟଙ୍କା, ଅର୍ଥାତ୍ 5 ଲକ୍ଷ ଟଙ୍କା। 25 ବର୍ଷରୁ ସେ ଇନ୍ସୁରାନ୍ସ ନେଲା 50 ବର୍ଷ ପାଇଁ, ଅର୍ଥାତ୍ ତାକୁ 75 ବର୍ଷ ହେବା ପର୍ଯ୍ୟନ୍ତ ସେ ଇନ୍ସୁରାନ୍ସ ନେଲା। ସେ ଚାହିଁଲେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେହି ଇନ୍ସୁରାନ୍ସକୁ କଣ୍ଟିନ୍ୟୁ କରିପାରିବ। ତ ଏଠାରେ ଧରି ନିଅନ୍ତୁ, ତା ଲାଇଫ୍ ସାରା ପାଇଁ ମାତ୍ର 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସର ପ୍ରିମିୟମ ପେ କରି ଏହି 50 ବର୍ଷ ମଧ୍ୟରେ ଯେ ତାର କିମ୍ବା ତା ପରିବାରର କାହାର ଯେ କିଛି ନ ହେବ କହିହେବ ନାହିଁ। ଏମିତି ତ ଛୋଟ ରୋଗ, ଜ୍ୱର ବା ଝାଡ଼ା ବାନ୍ତି ହେଲେ 20,000ରୁ 30,000 ଟଙ୍କାର ମେଡିକାଲ ବିଲ୍ ଟିକିଏ ବଡ଼ ହସ୍ପିଟାଲରେ ଆସିଯାଇଥାଏ। ନର୍ମାଲ ଷ୍ଟୋନ୍ ଅପରେସନରେ 80,000 ଟଙ୍କାରୁ 1 ଲକ୍ଷ ଟଙ୍କାର ବିଲ୍ ହୋଇଯାଇଥାଏ। ଯଦି କାହାକୁ ଲିଭର, କିଡନୀ କିମ୍ବା କ୍ୟାନ୍ସର ବା ଆକ୍ସିଡେଣ୍ଟାଲ ଟ୍ରିଟମେଣ୍ଟ ନେବାକୁ ପଡ଼େ, ତେବେ କେତେ ଟଙ୍କାର ବିଲ୍ ଆସିବ ଆପଣ ଅନୁମାନ କରିପାରୁଥିବେ। ସେଥିପାଇଁ 50 ବର୍ଷରେ 5 ଲକ୍ଷ ଟଙ୍କାର ପ୍ରିମିୟମ କିଛି ନୁହେଁ। ଗୋଟିଏ ଟ୍ରିଟମେଣ୍ଟରେ ଏହି ସବୁ ଟଙ୍କା ରିଟର୍ଣ୍ଣ ହୋଇଯିବ। ଏହି 5 ଲକ୍ଷ ଟଙ୍କା ପୁଣି ଏକା ଥରକେ ଦେବାକୁ ପଡ଼ୁନାହିଁ। 50 ଥରରେ 50 ବର୍ଷରେ ମାତ୍ର 10,000 ଟଙ୍କା ବର୍ଷକୁ, ଅର୍ଥାତ୍ ମାସକୁ ହୋଇଯାଉଛି 10,000 ହରଣ 12 is equal to 833 ଟଙ୍କା। ଅର୍ଥାତ୍ ମାସକୁ ମାତ୍ର 833 ଟଙ୍କା ଏବଂ ଦିନକୁ ହୋଇଯାଇଛି 833 ହରଣ 30 is equal to 27 ଟଙ୍କା 76 ପଇସା। ଅର୍ଥାତ୍ ମାତ୍ର 28 ଟଙ୍କା ପ୍ରତିଦିନ ପେ କରି ନିଜେ ଏବଂ ନିଜ ପରିବାରକୁ ମେଡିକାଲରେ ଅଚାନକ ଖର୍ଚ୍ଚ ଆସୁଥିବା ମୋଟା ଅଙ୍କର ଟଙ୍କାରୁ ମୁକ୍ତି କରାଇପାରିବା ବା ମାତ୍ର 28 ଟଙ୍କା ପେ କରି ଆମ ଲାଇଫର ଗୋଟିଏ ବଡ଼ ଚିନ୍ତାରୁ ମୁକ୍ତି ହୋଇପାରିବା। ପ୍ରତିଦିନ ତ ଏମିତି ପାନ, ଗୁଟକା, ସିଗାରେଟରେ 50ରୁ 100 ଟଙ୍କା ଅଯଥା ଖର୍ଚ୍ଚ କରିଦେଉଛେ, ହେଲେ ନିଜ ପରିବାରର ଜୀବନ ବଞ୍ଚାଇବା ପାଇଁ ମାତ୍ର 28 ଟଙ୍କା ନିବେଶ କରିପାରୁନାହୁଁ। ଏହି ହେଲ୍ଥ ଇନ୍ସୁରାନ୍ସକୁ ଅଯଥା ଖର୍ଚ୍ଚ ବୋଲି ଭାବନ୍ତୁ ନାହିଁ। ଏହାକୁ ଗୋଟିଏ ନିବେଶ ହିସାବରେ ଦେଖନ୍ତୁ, ଗୋଟିଏ ଇନଭେଷ୍ଟମେଣ୍ଟ ହିସାବରେ ଦେଖନ୍ତୁ। ଲାଇଫ୍ ଚେଞ୍ଜ ହୋଇଯିବ। ମେଡିକାଲ ଖର୍ଚ୍ଚ ପାଇଁ ଆଉ ଲାଇଫରେ ଡର ରହିବ ନାହିଁ। ଟିକିଏ ଦାୟିତ୍ୱବାନ ହୁଅନ୍ତୁ ଏବଂ କିଛି ଟଙ୍କା ହେଲ୍ଥ ଇନ୍ସୁରାନ୍ସ ପାଇଁ ନିବେଶ କରନ୍ତୁ। ଯଦି ହେଲ୍ଥ ଇନ୍ସୁରାନ୍ସ ବିଷୟରେ କୌଣସି ବି ଡାଉଟ୍ ହୁଏ, ତେବେ କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନରେ ହ୍ୱାଟ୍ସଅପ୍ ନମ୍ବର ଏବଂ ଟେଲିଗ୍ରାମ ଲିଙ୍କ ଦେଇଦେଇଛି, ତା ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାହିଁକି ନା ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ଲାଗିଥାଏ। ସେଥିପାଇଁ ଗୋଟିଏ ଲାଇକ୍ ତ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦିଅନ୍ତୁ, ତାକି ସେମାନେ ମଧ୍ୟ ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।